ଆମର୍ ଜମାନା ଟାଇମ୍ ନେ ଆଜ୍ଞା, ଯେନ୍ ଟାଇମ୍ରେ କି ଆମେ 2001, 2, 3 ମସିହାନେ ଯେତେବେଲେ ଆମେ ଦ୍ୱିତୀୟ ତୃତୀୟ କ୍ଲାସ୍ ପଢୁଥିଲୁ, ତ ସେ ଟାଇମ୍ରେ କାଁ ହେଲା ନା, ଆମେ ଟିଭି ପଙ୍ଖା ମାନେ ଟିଭି ମନକେ ଲୋକର ଘର ମନକେ ଦେଖିଛୁଁ। କାଁ ଯେ ରବିବାର ଦିନେ ଶକ୍ତିମାନ ଦିଏ ଆଜ୍ଞା, ଆରୁ ପ୍ରତ୍ୟେକ ଦିନ ସୋମବାରରୁ ଆମର ଶନିବାର ଶୁକ୍ରବାର ପତେ ଆମର ଗଲା ମା ସିରିଏଲ ସନ୍ଧ୍ୟା 7ଟାନେ ପ୍ରୋଭାଇଡ ହୁଏ। ଆର୍ ବେଶୀ କରି ରାମାୟଣ ଦେଖୁଁ ସକାଳେ 9 ବଜେ। ଆର୍ ସେ ଟାଇମ୍ରେ ଆମ ଦାଦି ବୁଢ଼ୀ ଥିଲା, ସେ ଟାଇମ୍ରେ କହେ, ହାଟା ପୁତଲାକେ ଦେଖିକି କାଁଟା ବାହାରୁଛେ ବୋଲିକରି। ତାପରେ କାଁ ହେଇଛେ କି ନାଇଁ, ଆମର ଗଲା ଏଇ 2005 ମସିହା ଆଡ଼କେ ଆମେ ଫୋନ୍ ଧରବାଟା ମାନେ ଅଳପ ଅଳପ ସୁର ପାଇଲୁ ଆଜ୍ଞା। ଆମ ଗାଁ ମନକେ ଦେଖିଲୁ। ଆଗରୁ ଥିଲା ଗାଁ ମନକେ ଗୁଟେ ଯୁଡ଼େ କେବଳ ଏ ଲ୍ୟାଣ୍ଡ ଫୋନ୍ ମନ ଥିଲା। ତାପରେ କେତେ ବର୍ଷ ଗଲା ପରେ ପଇସା ଗଲା ଫୋନ୍ ମାନେ ଆସିଲା ଆଜ୍ଞା। ଏବେ ତ ଘରେ ଘରେ ପୁରେ ପୁରେ ଯାକେ ଦେଖ ଆପଣମାନେ ଦେଖେ ପାଉଛନ୍ ଫୋନ୍ ମାନେ। ଆଜିକାଲି ବିଶ୍ୱାସ ନାଇଁ କରନ୍, ଆମ ଗାଁ ମନକେ ବି ଛେଲ୍ ହଲ୍ ଚୋର ଆଜ୍ଞା ମାନେ ଯେତେ ବି ରହୁଛନ୍, ସମସ୍ତେ ଗୋଟେ ଗୋଟେ ଫୋନ୍ ଧରିଛନ୍। କାଁ ଯେ ଏ ଛେଲ୍ ହିଆଡ଼େ ଯାଇଛେ ଲେଟାବୋ ବୋଲବେ, ଫୋନ୍ କରବେ। ଆରୁ ଏତେ ସୁବିଧା ହେଇଛେ ଫୋନ୍ଟା, ବହୁତ ବଢ଼ିଆ ବି ହେଲା। ଆର୍ ସେ ଟାଇମ୍ରେ ଦେଖନ୍, ପାଠ ବି ପଢ଼ବ, ହଲ୍ ଛେଲ୍ ବି ଚରେଇ ଯିବ। ଇଟା ଗୋଟେ କାମ ଆଜ୍ଞା। ସକାଲେ ପାଠ ପଢ଼ିଯିବ, ଶନିବାର ଦିନେ ଅଡ଼ୁକ ଆସିକି ହଲ୍ ଚରେଇ ଯିବ। ଆର୍ ରବିବାର ଦିନେ ପୁରା ଦିନ ଗୋଟେ ହଲ୍ ଚରା ସିଷ୍ଟମ ଥିଲା ଆମର ଗାଁ ଗହଲି ମନକେ। ଏବର ଛୁଆ ମନ ତ ଟୋଟାଲ ନାଇଁ ଜାନନ୍। ଯେନ୍ ମାନେ 2008ରୁ ଇଆଡ଼କେ ଯେନ୍ ମାନେ ଜନ୍ମ ହେଇଛନ୍ 5-6 ମସିହାକେ, ସେ ଛୁଆ ମାନେ ଟୋଟାଲ ସୋର ନାଇଁ ପାନ୍। ଯେନ୍ ମାନେ 94, 90 ମସିହା, 98 ଇ ହିସାବରେ ଯେନ୍ ମାନେ ଜନ୍ମ ହେଇଛନ୍, ସେ ଛୁଆ ମାନେ ଖାଲି ସୋର ପାଇବେ, ବାକି ଲୋକ ଇନେ ସୋର ନାଇଁ ପାନ୍ ଆଜ୍ଞା। କାରଣ ସେ ଟାଇମ୍ରେ ସେ ଘଟଣା ମନ ଚାଲୁଥିଲା। ଆଜିକାଲି ଯେନ୍ ଫୋନ୍ ଆଇଲା ପରେ ଯେତ୍କି ସୁବିଧା ହେଇଛେ ଆର୍ ହେତ୍କି ଅସୁବିଧା ବି ହଉଛେ। କାଣା ସବୁ ଅସୁବିଧା ହଉଛେ, ସେ ସବୁ କଥାଟା କହିବି। ଆର୍ ଆପଣଙ୍କର ନାଁରେ କେତେଟା ସିମ୍ ଅଛେ, ଆପଣ ନିଜେ ବି ଚେକ୍ କରିପାରବେ। ତ କାଲେ ଆପଣଙ୍କର ସିମ୍ଟା ଅଲଗା କେନ୍ ଚଲଉଛେ ଭାଇ, ତ ଆପଣ ନିଜର ମୋବାଇଲରେ ଚେକ୍ କରିପାରବେ ଆଜ୍ଞା। ତ ଏଇଟା କେନ୍ତା କରି ଚେକ୍ କରିପାରବେ, ସବୁ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଗୋଟେ ଗୋଟେ କହିବି ଆଜ୍ଞା। ତ ଜାଣିଛନ୍, ଫୋନ୍ ଯେତ୍କି ସୁବିଧା ସେତ୍କି ଖରାପ ବି ଆଜ୍ଞା। ଆମେ ବ୍ୟବହାର ନାଇଁ କରି ଜାନମା ବୋଇଲେ ତ ଆମର ଲାଗି ନିହାତି ବିପଦ ଦେଖା ହେବା। ଆପଣ ବିଶ୍ୱାସ ନାଇଁ କରନ୍, ଆମ ଗାଁନେ ସକାଳ ବେଲ ବୁଡ଼ଲା, ସନ୍ଧ୍ୟା 5 ବାଜିଲା, ଖାଲି ପବଜି ଚାଲିଛେ, ପବଜି ପବଜି ଖଟ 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 କରୁଛେ ଆଜ୍ଞା। ଆର୍ କେତେ ଲୋକ କହୁଛନ୍, ଆପଣ ବିଶ୍ୱାସ ନାଇଁ କରନ୍, ଆପଣ ରାତିର 9 ବଜାକେ ଆପଣ ପିସାବ କରବା ଲାଗି ନାଇଁ ଯାନ୍, ସେ ଜାଗାକେ କଥା ହଉଛନ୍, ସତେ କି କୃଷ୍ଣ ଶିଆଲି ଲତାନେ ଶୋଇକରି କଥା ହଉଛେ ଆଜ୍ଞା ରାଧା ସଙ୍ଗେ। ସେ ଭଳିଆ କାମ ମାନେ ବି ଚାଲିଛେ ଆମ ଗାଁ ମନକେ। ଆପଣଙ୍କର ଗାଁରେ ଏଇ ଭଳିଆ ଅବସ୍ଥା ହଉଛି କି ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ ଆଜ୍ଞା। ଏବେ ଆସନ୍ ମେନ୍ ଟପିକ୍ ଗୁଡ଼ା ଆମେ ଆଲୋଚନା କର୍ମା, କେନ୍ତା କରି ଆପଣ ନିଜର ମୋବାଇଲ ମାଧ୍ୟମରେ କେନ୍ତା କରି ସୁରୁଖୁରୁରେ ଚେକ୍ କରିପାରବେ ଆପଣଙ୍କର ନମ୍ବର କେତେଟା ସିମ୍ରେ ଆକ୍ଟିଭ ଅଛେ, ଆପଣ ନିଜର ଆଧାର କାର୍ଡରେ କେତେଟା ସିମ୍ ଆକ୍ଟିଭ ଅଛେ, ସେ ସବୁ ଡିଟେଲଟା ମୁଇଁ କହିଦେବି। ତାର ସଙ୍ଗେ ସଙ୍ଗେ ଆପଣ ଯଦି ନିଜର ନାଁରେ ଅଲଗା କୌଣସି ଲୋକ ଚଲଉଛେ ବୋଲେ ଆପଣ ବନ୍ଦ ବି କରିପାରବେ ଆଜ୍ଞା। ଆସନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେ ଷ୍ଟେପ୍ ବାଇ ଷ୍ଟେପ୍ ଆଜ୍ଞା। ଏନ୍ତା ହିସାବେ ମୁଇଁ ଆପଣଙ୍କୁ କହିଦଉଛେ। ଦେଖନ୍, ଆପଣଙ୍କର ମୋବାଇଲ ଅନ୍ ବ୍ରାଉଜର ଓପନ୍ କରବେ। ଓପନ୍ କରି ସାରିଲା ପରେ ଟ୍ୟାପ୍ କପ୍ ଲେଖିକରି ସର୍ଚ୍ଚ କରବେ। ସର୍ଚ୍ଚ କଲେ ଆପଣ କାଁ ହେବା ନା ତଲକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ଟ୍ୟାପ୍ କପ୍ର ଯେନ୍ ରହୁଛେ, ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରବେ, ଆପଣଙ୍କର ମୋବାଇଲରେ ଇ ଭଳିଆ ଆସବା। ତ ଇନେ ଦେଖନ୍, ଆପଣଙ୍କୁ ବହୁତ ପ୍ରକାର ଅପସନ୍ ଦେବା। ପହଲା ଗୋଟେ ଅପସନ୍ ଦେଖନ୍, ଆପଣଙ୍କର ଯେନ୍ ମୋବାଇଲ ଧରିଛନ୍, ସେ ମୋବାଇଲ ନମ୍ବରଟା ଇନେ ମୋବାଇଲ ନମ୍ବରଟା ଏଣ୍ଟର କରିଦେବେ। ଏଣ୍ଟର କରିଦେଇ ସାରିଲା ପରେ ଇ ଯେନ୍ କ୍ୟାପଚା କୋଡ଼କେ ଇନେ ଭରିଦେବେ। ଭରି ଦେଇ ସାରିଲା ପରେ କାଁ କରବେ ନା ତଲକେ ସ୍କ୍ରୋଲ୍ କରବେ, ଭ୍ୟାଲିଡିଟି କ୍ୟାପଚା ଉପରେ ସିଲେକ୍ଟ କରବେ। ସିଲେକ୍ଟ କଲେ ଆପଣ ଯେନ୍ ନମ୍ବର ନାଇଁ ଦେଇଥିବେ କେ, ସେ ନମ୍ବର ଗୋଟେ OTP ଯିବା, ସେ OTPଟା ଇନେ ଭରିଦେବେ। ତାପରେ ଲଗ୍ଇନ୍ ଅପସନ୍ ଯେନ୍ ଦେଇଛେ, ଇ ଲଗ୍ଇନ୍ ଅପସନ୍ରେ ସିଲେକ୍ଟ କରବେ। ଚାଲନ୍, ମୁଇଁ ଆପଣ ସାମନେ ଗୋଟେ କରିଦେଉଛେ, ଯେନ୍ଟାକି ଆପଣ ଜାଣିଲେ ଆଉ ଟିକେ ସୁବିଧା ହେବା। ତାପରେ କାଁ କରବେ? ତଲକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ଦେଖନ୍, ଆପଣଙ୍କ ନାଁରେ ଯେତ୍କିଟା ବି ସିମ୍ ମାନେ ଚାଲୁଛେ, ତ ସେ ଡିଟେଲଟା ଆପଣଙ୍କର ଡେବିରି ସାଇଟ୍ରେ ଦେଖିବେ। ତ ମୋର୍ କେତେଟା ସିମ୍ ଅଛେ? ମୋର୍ ଅଲରେଡ଼ି ଚାରିଟା ସିମ୍ ମୁଇଁ ବ୍ୟବହାର କରସି। ଯେହେତୁ ମୁଇଁ ଚାରିଟା କାମ କରସି, ଯେଟା ଗୋଟେ ହେଲା ପର୍ସନାଲ ୟୁଜ୍ କରସି, ଆଉ ଗୋଟେ ସମସ୍ତଙ୍କର ଲାଗି, ଆଉ ଗୋଟେ ଏନ୍ତା ଚାରି ପାଞ୍ଚଟା କାମ ଜାଗାରେ ମୁଇଁ ୟୁଜ୍ କରସି ଚାରିଟା ସିମ୍। ତ ଆପଣମାନେ ଯଦି ଇ ଭଳିଆ ଦେଖାଉଛେ, ଏଇ ଭିତରୁ ନମ୍ବରଟା ଚେକ୍ କରବେ। ଏଇ ଭିତରୁ ଯଦି କୌଣସି ଗୋଟେ ଯଦି ଆପଣଙ୍କର ନମ୍ବର ନେଇସେ ବୋଲେ କାଁ କରବେ ନା ଇନେ ଆପଣ କାଁ କରବେ, କେନେ ଗଲା ଆପଣଙ୍କର ଇ ଯେନ୍ ଟିକ୍ ଚିହ୍ନା ଦେଇଛେ, ଇ ଟିକ୍ ଚିହ୍ନାନେ ଆପଣ କ୍ଲିକ୍ କରବେ। ଇନେ ଦେଖନ୍, ଇନେ କ୍ଲିକ୍ କରବେ। କ୍ଲିକ୍ କରି ସାରିଲା ପରେ କାଁ କରବେ? ତଲ ଇନେ ଦେଇଛେ "Not my number", "Not my number" ଇନେ ଆପଣ ସିଲେକ୍ଟ କରବେ। ଯଦି ଆପଣଙ୍କର ନମ୍ବର ଯଦି ନେଇ ହେଇଥିବା ବୋଲେ, ମନେ ରଖନ୍, ଇ ଚାରିଟା ଭିତରୁ ଯଦି ଏନ୍ତା ଆପଣ ନମ୍ବର ଦେଖାବା, ଇ ଭିତରୁ ଯଦି ଆପଣ କୌଣସି ଗୋଟେ ବି ଯଦି ଆପଣ ନମ୍ବର ନେଇସେ ବୋଲେ, ଇ ଯେନ୍ ଟିକ୍ ଚିହ୍ନା ମାରିଦେବେ, "not my number" option select କରିଦେବେ। ଆର୍ ସେଟାକେ ଆପଣ ଚାହିଁଲେ ବନ୍ଦ କରିଦେଇ ପାରବେ। ଆର୍ ବନ୍ଦ କରବା ଲାଗି ଦେଖନ୍, ଇନେ ଯେନ୍ଟାକି ରିପୋର୍ଟ ଅପସନ୍ ଦେଇଛେ, ୟେସ୍କୁ ଯଦି କରିଦଉଛନ୍ ବୋଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ବନ୍ଦ ହେଇଯିବା ଆଜ୍ଞା। ତ ଆପଣମାନେ ଏନ୍ତା ହିସାବେ ନିଜେ ନିଜେ ଯଦି ଆପଣଙ୍କର ସିମ୍ ଯଦି ନେଇ ସେ ଅଲଗା ଲୋକ କିଏ ଯଦି ଚଲଉଛେ ଆପଣଙ୍କର ଆଧାର କାର୍ଡ଼ ନେ ଆପଣ ନମ୍ବରକେ ବୋଲେ କରବେ। ଆର୍ ନେଇ ହେଲେ ଆପଣ ଯଦି ଏନ୍ତା ଦେଖଉଛେ, ଆପଣ ନିଜେ ଯଦି ୟୁଜ୍ କରୁଛନ୍ ବୋଲେ ଆର୍ କିଛି କରବା ଦରକାର ନାଇଁ ନା। ଆର୍ ଯଦି ଇ ଭଳିଆ ଯଦି ଆପଣ ଅଲଗା ଲୋକ ଯଦି ୟୁଜ୍ କରୁଛେ ବୋଲେ ସାଙ୍ଗେ ସାଙ୍ଗେ ସେଟାକେ ଆପଣମାନେ କମ୍ପ୍ଲେନ୍ କରି କରି ଆପଣ ଟ୍ରାଇ କମ୍ପାନୀ ଆମର ଯେନ୍ ରହୁଛେ ଟ୍ରାଇକେ ନିର୍ଦ୍ଦେଶ, ଆପଣଙ୍କର ନିର୍ଦ୍ଦେଶ ହିସାବରେ ଆପଣ ଯେଉଁ କମ୍ପ୍ଲେନ୍ କରିଦେଉଛନ୍ ବୋଲେ ସେ ସିମ୍ଟା ସାଙ୍ଗେ ସାଙ୍ଗେ 48 ଘଣ୍ଟା ଭିତରେ ବନ୍ଦ ହେବା ଆଜ୍ଞା। ମାନେ 7 ଦିନ ଖଣ୍ଡେ ଲାଗିଯାଇସି ଗୋଟେ ଗୋଟେ। ତ ତାପରେ ରିଭେରିଫିକେସନ୍ ମାଗବା। ତ ଯଦି ଇ ଭିତରେ ବତଉଛେ ବୋଲେ ଆପଣମାନେ କରନ୍, ନାଇଁ ହେଲେ ନାଇଁ କରନ୍। କାଁ ଯେ ଇ ଜିନିଷଟା ଜାଣିଥିବା କଥା। କାଁ ଯେ ଦେଖନ୍, ବହୁତ ପ୍ରକାର ଲୋକମାନେ ଅଛନ୍ ନିଜର ନାଁରେ। ଆଜିକାଲି ତ ଫ୍ରଡ଼୍ ମାନେ ହଉଛେ ଆଜ୍ଞା। ଆପଣ ନାଁରେ ସିମ କାର୍ଡ଼ ବନେଇଦେବେ, ଫେର୍ ଅଲଗା ଲୋକ ବ୍ୟବହାର କରବା, ଫେର୍ ଅଲଗା କେନ୍ ଫାଲତୁ କାମରେ ୟୁଜ୍ କରବା। ଫାଲତୁ କାମ ବୋଲେ କାଣା? ଆଜିକାଲି ବିଭିନ୍ନ ପ୍ରକାର କଥା ମାନେ ଘଟଣା ମାନେ ଘଟି ଯାଉଛି। ଆଜିକାଲି ଫୋନ୍ ଗୁଟେ, ବାଇକ୍ ଗୁଟେ ଲୋକକେ ନେଇ ଦେବା କଥା। କାଁ ଯେ ଫୋନ୍ ଗୁଟେ ବି ଲୋକକେ ଦେଇଛ, ଫସିଗଲ ଆଜ୍ଞା, କାଲେ ସେ କାଁ ଭୁଲ କରିଦିଛେ। ଠିକ୍ ସେ ଭଳିଆ ବାଇକ୍ ଗୁଟେ ବି ଅଲଗା ଲୋକକେ ଦେଇଛ, କେନେ ସେ କାଁ କରିଦେଲା ବୋଲେ ନିଜେ ଫସିଯିବାଟା। ତ ସେଥିଲାଗି ଯେକୌଣସି କାମ କରିବା ଆଗରୁ ଟିକେ ଭାବି ଚିନ୍ତି କରି ଏଇ କାମ ମାନେ କରବେ। ଆର୍ ଇ ଭଳିଆ ଯଦି ଦେଖ ଘଟଣା ଯଦି ଘଟୁଛେ ବୋଲେ ସାଙ୍ଗେ ସାଙ୍ଗେ ଆପଣମାନେ କମ୍ପ୍ଲେନ୍ଟା ବି ଦର୍ଜ କରିପାରିବେ। ଦେଖନ୍, ଆଉ ଗୋଟେ ମୁଁ ସୁବିଧା ଦେଇଛେ। ଦେଖନ୍, ଆପଣ ଲାଗି କହିଦେଉଛେ, ଆପଣ ଇନେ ଥ୍ରୀ ଡଟ୍ ଦେଇଛେ, ଥ୍ରୀ ଡଟ୍ ନେ ଆପଣ ସିଲେକ୍ଟ କରିବେ। ଇନେ ସିଲେକ୍ଟ କଲା ପରେ ଦେଖନ୍, ଆପଣଙ୍କର ଯେତ୍କି ବି ଜାନବାର ଅଛି ଚାହୁଁଛନ୍, ଇ ଭିତରେ ସବୁ ଡିଟେଲଟା, ସଞ୍ଚାର ସାଥୀ ବିଷୟ ସବୁ ଡିଟେଲଟା ଗୋଟେ ଗୋଟେ ସବୁ ଲେଖା ହେଇଛେ। ଇ ସବୁ ଡିଟେଲଟା ମାନେ ପଢ଼ିକରି ଆପଣମାନେ ନିଜର ସୁବିଧା ହିସାବରେ ଯେନ୍ ଯେନ୍ଟା ଦରକାର ସେ ସବୁ କାମ ମାନେ ଆପଣମାନେ କାମଟା ହାସଲ କରିପାରିବେ ଆଜ୍ଞା। ତ ଆଶା କରୁଛେ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥାନ୍। ଯାହା ବି ଅପଡେଟ୍ ଆସବା ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣାଇଦେମୁ। ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ଆପଣଙ୍କ ଘରେ ବସିକି ସବୁ କିଛି ଅପଡେଟ୍ଟା ଦେଖିବା ଲାଗି ପାଇପାରିବେ।